Hello students, this is Niranjan and welcome to my channel. ଆଜିର ଏହି ଭିଡ଼ିଓରେ ଆମେ ଚତୁର୍ଥ ଓ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସନ୍ତା ମାର୍ଚ୍ଚ 9 ତାରିଖରେ ହେବାକୁ ଥିବା ବେସଲାଇନ୍ ଆସେସମେଣ୍ଟର ଓଡ଼ିଆର କୋଶ୍ଚିନ୍ ଦେଖିବା। ଓକେ, ଓଡ଼ିଆର କ'ଣ କେମିତି କୋଶ୍ଚିନ୍ ଆସିବ, କୋଶ୍ଚିନ୍ ପେପର କେମିତି ଆସିବ, ସବୁ ଡିଟେଲ୍ସ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ତେବେ ଭିଡ଼ିଓକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିବ ଆଉ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଖକୁ ମଧ୍ୟ ଭିଡ଼ିଓଟି ସେୟାର କରିଦେବ। ତୁମମାନଙ୍କୁ ଗାଇଡ଼ କରିବା ପର୍ପଜ୍ରେ ହିଁ ଭିଡ଼ିଓ ମୁଁ ତିଆରି କରୁଛି, ତେଣୁ ଭିଡ଼ିଓକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିବ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିବ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିଦେବ, ଯାହାଦ୍ୱାରା କି ଆଗାମୀ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରାଯିବ ତୁମମାନେ ଇଜିଲି ନୋଟିଫିକେସନ୍ ପାଇପାରିବ, ଭିଡ଼ିଓକୁ ମଧ୍ୟ ଦେଖିପାରିବ। ଓକେ, ତେବେ ଚାଲ ପିଲାମାନେ, ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖିପାରୁଥିବ ପିଲାମାନେ, ଏ ଟାଇପ୍ର ତୁମକୁ କୋଶ୍ଚିନ୍ ପେପର୍ ମିଳିବ। ଓକେ, ଏ ଟାଇପ୍ର କୋଶ୍ଚିନ୍ ପେପର୍ ମିଳିବ। ତ ପ୍ରଥମେ କ'ଣ କରିବ, ଏଇଠି ତୁମେ ଫିଲ୍ କରିବ। ଦେଖ, ପ୍ରଥମେ ଶିକ୍ଷାର୍ଥୀଙ୍କ ନାମ, ତୁମ ନିଜ ନାଁ ଲେଖିବ, ତାପରେ ନିଜର ରୋଲ୍ ନମ୍ବର ଲେଖିବ, ତାପରେ ତାରିଖ, ଏଇଟା 9 ତାରିଖ ଦିନ ହେବ। ଓକେ, ତ ଏଇଟା ତାରିଖ ଲେଖିବ, ତାପରେ ବିଦ୍ୟାଳୟର ନାମ, କେଉଁ ବିଦ୍ୟାଳୟ ତୁମେ ପଢ଼ୁଛ ଏଇଟା ଲେଖିବ। ବାକି ରହିଲା ଏଇ ଯେଉଁ କୋଶ୍ଚିନ୍ ପେପରଟା ମୁଁ ତୁମକୁ ଯେଉଁ କହିବି ତାର ଆନ୍ସର୍ ଗୁଡ଼ାକ, ଏଇଟା ବୋଥ୍ ଚତୁର୍ଥ ଶ୍ରେଣୀ ପାଇଁ ଆଉ ପଞ୍ଚମ ଶ୍ରେଣୀ ପାଇଁ ଦୁଇଟା ଯାକ କ୍ଲାସ୍ ପାଇଁ ସେମ୍ ଅଛି କୋଶ୍ଚିନ୍। ଓକେ, ଚତୁର୍ଥ ଶ୍ରେଣୀ ଆଉ ପଞ୍ଚମ ଶ୍ରେଣୀ ଦୁଇଟା ଯାକ କ୍ଲାସ୍ ପାଇଁ କୋଶ୍ଚିନ୍ ସେମ୍, ତେଣୁ ଦୁଇଟା ଯାକ କ୍ଲାସ୍ରେ ପିଲାମାନେ ଏ ଭିଡ଼ିଓକୁ ଦେଖିପାରିବେ। ଠିକ୍ ଅଛି, ତ ବର୍ତ୍ତମାନ ଜାଣିବା ଆମେ କୋଶ୍ଚିନ୍ କ'ଣ ଅଛି। ତ ଟୋଟାଲ୍ ଦେଖ ପିଲାମାନେ, ଏଠି ପୂର୍ଣ୍ଣ ସଂଖ୍ୟା 30, ମାନେ ଟୋଟାଲ୍ ତମର 30 ମାର୍କର ପରୀକ୍ଷା କରାଯିବ। ଓକେ, ବହୁତ ସହଜ କୋଶ୍ଚିନ୍ ଅଛି, ଆମେ ଦେଖିବା କ'ଣ କ'ଣ କୋଶ୍ଚିନ୍ ଗୁଡ଼ାକ। ତ ଦେଖ, ଏଠି ଲିଖିତ ପାଇଁ ଫାର୍ଷ୍ଟରେ କୋଶ୍ଚିନ୍ ଦେଖ ଅଛି, 5 ମାର୍କର ଗୋଟେ ଅନୁଚ୍ଛେଦ ଦିଆଯାଇଛି। ଦେଖ, ଅନୁଚ୍ଛେଦରୁ ପଢ଼ିବା ଆମେ। ଆମ ରାଜ୍ୟ ଓଡ଼ିଶା ବିଶ୍ୱରେ ସୁନାମ ଅର୍ଜନ କରିଛି। ପୂର୍ବରୁ ଆମ ରାଜ୍ୟ କଳିଙ୍ଗ ନାମରେ ପରିଚିତ ଥିଲା। କଟକର ତାରକସି କାମ, ସମ୍ବଲପୁରୀ ପାଟଶାଢ଼ୀ, ପାରାଦୀପ ବନ୍ଦର, ପୁରୀର ରଥଯାତ୍ରା, ଓଡ଼ିଶୀ ନୃତ୍ୟ ଆମକୁ ସ୍ୱତନ୍ତ୍ର ରୂପରେ ପରିଚିତ କରାଇଛି। ସ୍ୱାଧୀନତା ସଂଗ୍ରାମରେ ଆମ ପାଇକ ପୁଅଙ୍କ ବୀରଗାଥା ଆମକୁ ମହାନ କରିଛି। ଓଡ଼ିଶାର ମହାନତା ଆମକୁ ବିଶ୍ୱସ୍ତରରେ ମଧ୍ୟ ମହାନ କରିଛି। ହୋଇଲା, ତ ଆମେ ପଢ଼ିଗଲେ ଏଇଟା। ତାପରେ ଏବେ ଆମେ ୟା ରିଗାର୍ଡ଼ିଂ କ'ଣ କ'ଣ କୋଶ୍ଚିନ୍ ଅଛି ଆମେ ଦେଖିବା। ଓକେ, ତ ପାରାଗ୍ରାଫକୁ ବେସ୍ କରି କ'ଣ କୋଶ୍ଚିନ୍ ଆସିଛି ଦେଖ। ପ୍ରଥମେ ଦେଲା, ଓଡ଼ିଶା ପୂର୍ବରୁ କେଉଁ ନାମରେ ପରିଚିତ ଥିଲା? ଏବେ ଆମେ ଜଷ୍ଟ ପଢ଼ିଲେ ନା ଏଠି। ଓକେ, ଦେଖ ଏଇଠି ଆମେ ପଢ଼ିଲେ କେଉଁ ନାମରେ ପରିଚିତ ଥିଲା ନା ପୂର୍ବରୁ ଆମ ରାଜ୍ୟ କଳିଙ୍ଗ ନାମରେ ପରିଚିତ ଥିଲା। ତ ଏଇଟା ଲେଖିଦେବ, ୟାର ଆନ୍ସର ହେବ କ'ଣ? କଳିଙ୍ଗ ନାମରେ ପରିଚିତ ଥିଲା। ଦେନ୍ ନେକ୍ସଟ କୋଶ୍ଚିନ୍ କ'ଣ ଅଛି ଦେଖ, କଟକ କେଉଁ କାର୍ଯ୍ୟ ପାଇଁ ପ୍ରସିଦ୍ଧ? ଦେଖ, କଟକ କେଉଁ କାର୍ଯ୍ୟ ପାଇଁ ପ୍ରସିଦ୍ଧ? ଦେଖ, ଲେଖା ହେଇଥିଲା ନା, କଟକ ତାରକସି କାମ ପାଇଁ ପ୍ରସିଦ୍ଧ ହେଲା। ତ ଲେଖିବ ତାରକସି କାମ ପାଇଁ ପ୍ରସିଦ୍ଧ। ତାପରେ ଅଛି ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଓଡ଼ିଶା କେଉଁ ନୃତ୍ୟ ପାଇଁ ବିଶ୍ୱବିଖ୍ୟାତ? ଏଇଟା ମଧ୍ୟ ଆମେ ପଢ଼ିଲେ ନା, ଓଡ଼ିଶାର କେଉଁ ନୃତ୍ୟ? ଓଡ଼ିଶୀ ନୃତ୍ୟ। ଏଇଠି ଆମେ ପଢ଼ିଲେ କେଉଁ ନୃତ୍ୟ? ଓଡ଼ିଶୀ ନୃତ୍ୟ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ତାପରେ ଆସିଲା, ପାଇକ ପୁଅ ଆମକୁ କିପରି ମହାନ କରିଛନ୍ତି? ପାଇକ ପୁଅ ଆମକୁ କିପରି ମହାନ କରିଛନ୍ତି? ଏଇଟା ମଧ୍ୟ ଆମେ ପଢ଼ିଲେ ଏଇଠି। ଦେଖ, ପାଇକ ପୁଅ ଆମକୁ କିପରି ମହାନ କରିଛନ୍ତି? ସ୍ୱାଧୀନତା ସଂଗ୍ରାମରେ ଆମ ପାଇକ ପୁଅଙ୍କ ବୀରଗାଥା ଆମକୁ ମହାନ କରିଛି ହେଲା, ଏଇଟାକୁ ଲେଖିବୁ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଓଡ଼ିଶା ବିଶ୍ୱସ୍ତରରେ କିପରି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି? ବିଶ୍ୱସ୍ତରରେ କିପରି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି? ଏଇଟା ମଧ୍ୟ ଲାଷ୍ଟରେ ପଢ଼ିଲେ। ଦେଖ, ଲେଖା ଅଛି ଓଡ଼ିଶାର ମହାନତା ଆମକୁ ବିଶ୍ୱସ୍ତରରେ କ'ଣ ମହାନ କରିଛି, ଏଇଟାକୁ ଲେଖିବ ତମେ। ଓକେ, ତ ଇଏ ହେଇଗଲା ପାରାଗ୍ରାଫକୁ ବେସ୍ କରି ଯାହା କିଛି କ୍ୱେଶ୍ଚିନ୍ ଥିଲା ଆମେ ତାକୁ କରିଦେଲେ। ଦେନ୍ ଦେଖ 2 ନମ୍ବର ଏଇଠି କ'ଣ ଅଛି? 2 ନମ୍ବରରେ ଏଇଠି ତୁମକୁ ଗୋଟେ ପଦ୍ୟ ଦିଆଯାଇଛି। ଓକେ, କ'ଣ ଅଛି? ବୈଶାଖ ମାସର ତାତି ବହଇ ପ୍ରଖର ଝାଞ୍ଜି, କଷ୍ଟ ନ ସହିଣ ଜୀବଜନ୍ତୁ ଡାକନ୍ତି ରଖ ଜଗବନ୍ଧୁ, ନଦୀ କୂଳିଆ ଗ୍ରାମବାସୀ ଧୀରେ ଧୀର ସମୀରେ ହୁଅଇ ଖୁସି। ଓକେ, ବହୁତ ସହଜ ଅଛି, ତ ପଦ୍ୟଟାକୁ ଆମେ ପଢ଼ିଦେଲେ। ତାପରେ ଦେଖ ୟା ରିଗାର୍ଡ଼ିଂ କ'ଣ ଅଛି କ୍ୱେଶ୍ଚିନ୍। ତ କ୍ୱେଶ୍ଚିନ୍ ପଚରା ହେଲା, କେଉଁ ମାସରେ ପ୍ରଖର ଝାଞ୍ଜି ବହେ? ତ କ'ଣ ହେବ ଆନ୍ସର? ବୈଶାଖ ମାସରେ ପ୍ରଖର ଝାଞ୍ଜି ବହେ। ତାପରେ ଅଛି ନେକ୍ସଟ କ୍ୱେଶ୍ଚିନ୍। ଦେଖ ନେକ୍ସଟ କ୍ୱେଶ୍ଚିନ୍ ଅଛି, ନଦୀକୂଳିଆ ଗ୍ରାମବାସୀ କାହିଁକି ଖୁସି ହୁଅନ୍ତି? ନଦୀକୂଳିଆ ଗ୍ରାମବାସୀ କାହିଁକି ଖୁସି ହୁଅନ୍ତି? ଦେଖ ଏଠି ଲେଖିଲା ପଢ଼ିଲେ ଆମେ। ଦେଖ, ନଦୀକୂଳିଆ ଗ୍ରାମବାସୀ ଧୀରେ ଧୀର ସମୀରେ ହୁଅଇ ଖୁସି। ତ କାହିଁକି ଖୁସି ହୁଅନ୍ତି? କାହିଁକିନା ନଦୀ କୂଳରେ ରହୁଥିବା ଲୋକମାନଙ୍କ ପାଇଁ କ'ଣ ହୁଏ ନା ଧୀର ସମୀର ମାନେ କ'ଣ ଧୀରେ ଧୀରେ ପବନ ବହେ, ତ ସେଇଥିପାଇଁ ସେମାନେ ଖୁସି ହୁଅନ୍ତି। ଧୀର ସମୀରେ ହୁଅଇ ଖୁସି। ତେଣୁ ଏଠି ଉତ୍ତର କ'ଣ ଲେଖିବ? ନଦୀକୂଳିଆ ଗ୍ରାମବାସୀ କାହିଁକି ଖୁସି ହୁଅନ୍ତି? ନଦୀ କୂଳିଆ ଗ୍ରାମବାସୀମାନେ ଧୀର ପବନ ଉପଭୋଗ କରନ୍ତି, ତେଣୁ ସେମାନେ ଖୁସି ହୁଅନ୍ତି। ବାସ୍, ଏ ଟାଇପ୍ର ଲେଖିପାରିବ। ତାପରେ ଗ ନମ୍ବର କ୍ୱେଶ୍ଚନ୍ ଅଛି, ଧୀର ସମୀରେ ହୁଏ ଖୁସି। ଏ ପଦ୍ୟରେ ସମୀରର ଅର୍ଥ କ'ଣ? ସମୀର ମାନେ ପବନ। ଓକେ, ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍। ବାସ୍, ନେକ୍ସଟ ସରିଲା। ବାସ୍, ଏଇଠି ତାପରେ 3 ନମ୍ବର କ୍ୱେଶ୍ଚନ୍ ଆସିଲା। ବର୍ତ୍ତମାନ 3 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଚିତ୍ର ଦେଖି ଚାରୋଟି ବାକ୍ୟ ଲେଖ। ଦେଖ ପିଲାମାନେ, ଏଇଠି ତୁମକୁ ଚାରିଟା ବାକ୍ୟ ଲେଖିବା ପାଇଁ କହିଛି, ଲେଖିବ। ଓକେ, ଏ ଚିତ୍ର ଦେଖିବ, ଚିତ୍ରରେ କ'ଣ କ'ଣ କୁହାଯାଇଛି ଆକୁ ବେସ୍ କରି ତୁମେ ଲେଖିବ। ଓକେ, ଦେଖ ମୁଁ ଏଠି କହୁଛି କ'ଣ ଲେଖିପାରିବ।
ତ ଗୋଟେ ପ୍ରଥମ ବାକ୍ୟ ତୁମେ ଲେଖିପାରିବ, ନଦୀଟିରେ ଡଙ୍ଗାମାନ ଯାଉଛି ବା ଡଙ୍ଗା ଯାଉଛି, ଏ ଟାଇପ୍ର ଲେଖିପାରିବ। ଇଏ ହେଲା କ'ଣ ଗୋଟେ ବାକ୍ୟ, ନଦୀଟିରେ ଡଙ୍ଗା ଯାଉଛି। ଦେନ୍ 2 ନମ୍ବର ବାକ୍ୟ ଲେଖିପାରିବ, ବାଳକଟି ନଦୀ ପାର୍ଶ୍ୱରେ ଗଛ ମୂଳରେ ବସି ବଂଶୀ ବଜାଉଛି, ଇଏ ବି ମଧ୍ୟ ଗୋଟେ ଲେଖିପାରିବ। ତାପରେ ଆଉ ଗୋଟେ କ'ଣ ଲେଖିପାରିବ? 3 ନମ୍ବର ଆଉ ଗୋଟେ ବାକ୍ୟ ଲେଖିପାରିବ, ନଦୀ ପାର୍ଶ୍ୱରେ ଘର ଅଛି, ଏ ଟାଇପ୍ର ବି ଲେଖିପାରିବ। 3 ନମ୍ବର ବାକ୍ୟ, ନଦୀ ପାର୍ଶ୍ୱରେ ଘର ଅଛି। ତାପରେ ଆଉ ଗୋଟେ ବି ଲେଖିପାରିବ, ନଦୀ ପାର୍ଶ୍ୱରେ ଗାଈ ବିଚରଣ କରୁଛନ୍ତି, ହେଲା, ଗାଈ ବିଚରଣ କରୁଛି ବା ଗାଈ ବିଚରଣ କରୁଛନ୍ତି, ବୁଲୁଛନ୍ତି, ଏ ଟାଇପ୍ର ଲେଖିପାରିବ। ଓକେ, ତ ନିଜ ମନରୁ ସେମିତି କିଛି ମାନେ ନିଜ ଆଇଡ଼ିଆରେ ମଧ୍ୟ ତୁମେ ଲେଖିପାରିବ ଚାରିଟି ବାକ୍ୟ, ବୁଝା ପଡ଼ିଲା? ତ ଏଇ ଟାଇପ୍ର ତୁମେ ଲେଖିପାରିବ। ତାପରେ ଅଛି କ'ଣ କୋଶ୍ଚିନ୍ ଦେଖ, ତାପରେ ଅଛି ଶ୍ରୁତ ଲିଖନ। ଶ୍ରୁତ ଲିଖନ ମାନେ କ'ଣ? ଶିକ୍ଷକ ତୁମକୁ ଡାକିବେ, ଗୋଟେ ପାରାଗ୍ରାଫ ଡାକିବେ, ତମେ ସେଟା ଶୁଣି ଶୁଣି ନିଜ ଖାତାରେ ଲେଖିବ, ବା ଏଇ ଯେଉଁ ତୁମକୁ ବୁକଲେଟ୍ କୋଶ୍ଚିନ୍ ଦିଆଯାଇଥିବ ୟା ଉପରେ ତୁମେ ଲେଖିବ। ଦେଖ, ଶ୍ରୁତ ଲିଖନ ପାଇଁ କ'ଣ ଡାକିବେ? ଗ୍ରୀଷ୍ମ ଋତୁରେ ପ୍ରଚଣ୍ଡ ଖରା ହୁଏ, ଜୀବଜନ୍ତୁମାନେ ପାଣି ପାଇଁ ଡହଳ ବିକଳ ହୁଅନ୍ତି, ସମସ୍ତେ ବର୍ଷା ଆସିବାକୁ ଅନେଇ ରୁହନ୍ତି। ବର୍ଷା ଆସିଲେ ନଦୀ ନାଳରେ ଜଳ ଭର୍ତ୍ତି ହୋଇଯାଏ, ଧରାପୃଷ୍ଠ ସବୁଜମୟ ହୋଇ ସୁନ୍ଦର ଦେଖାଯାଏ। ଓକେ, ଏଇଟା ଡାକିପାରନ୍ତି, ଏଇଟା ଡାକିପାରନ୍ତି କିମ୍ବା ଅଲଗା ମଧ୍ୟ କୌଣସି ବି ଡାକିପାରନ୍ତି। ଠିକ୍ ଅଛି, ତ ଇଏ ହେଲା ପିଲାମାନେ ଲିଖିତ ପ୍ରଶ୍ନ। ବର୍ତ୍ତମାନ ଆମେ ଜାଣିବା ମୌଖିକ ପ୍ରଶ୍ନ, ମାନେ ଓରାଲର କିଛି କ୍ୱେଶ୍ଚିନ୍। ତ ବର୍ତ୍ତମାନ ଆମେ ଓରାଲର କ୍ୱେଶ୍ଚିନ୍ ଦେଖିବା। ଦେଖ, ଏଠି ଚତୁର୍ଥ ପଞ୍ଚମ ଶ୍ରେଣୀ ପିଲାମାନଙ୍କ ପାଇଁ ଓରାଲ କ୍ୱେଶ୍ଚିନ୍ ମାତୃଭାଷା ଓଡ଼ିଆର। ଓକେ, ତ ଏଥିରେ ତୁମର 10 ମାର୍କ ଆସିବ। ତ ଦେଖ, ଏଇଟା କ'ଣ ଦିଆଯାଇଛି? ତଳେ ଦିଆଯାଇଥିବା ଅନୁଚ୍ଛେଦଟିକୁ ପଢ଼, ପଢ଼ିବା ପାଇଁ କୁହାହେବ ଏଇଟା ତୁମକୁ। ଓକେ, ଅନୁଚ୍ଛେଦଟାକୁ ପଢ଼ିବ, ଓଡ଼ିଆ ପଢ଼ିବାର ସମସ୍ତଙ୍କୁ ଆସୁଥିବ ନା ନାଇଁ? ଏ ଟାଇପ୍ର ପଢ଼ିବ। ଗତ 2 ବର୍ଷ ଧରି, ଦେଖ କ'ଣ ଲେଖା ହେଇଛି, ଗତ 2 ବର୍ଷ ଧରି କରୋନାର ତାଣ୍ଡବ ପାଇଁ ସାରା ବିଶ୍ୱ ଆତଙ୍କିତ। ଏଥିରୁ ରକ୍ଷା ପାଇବା ପାଇଁ ଆମେ ଜନଗହଳି ସ୍ଥାନରେ ମାସ୍କ ବ୍ୟବହାର କରିବା, ସାମାଜିକ ଦୂରତା ରଖିବା, ସାନିଟାଇଜର ବ୍ୟବହାର କରିବା। ଆମେ ସମସ୍ତେ ସଚେତନ ହେଲେ କରୋନାର ମୁକାବିଲା କରିପାରିବା। ତୁମେ କ'ଣ ଏ କଥାରେ ରାଜି? ଲୋକଙ୍କୁ ସଚେତନ କରିବା ପାଇଁ ଆମେ ସମସ୍ତେ ଏକାଠି ହେବା ଓ ବିଭିନ୍ନ କାର୍ଯ୍ୟ କରିବା। ଓକେ, ଏଇଟା ତୁମେ ପଢ଼ିବ ଟିଚରଙ୍କ ଆଗରେ। ତାପରେ ଦେଖ, 2 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ବିଦ୍ୟାଳୟ ପରିବେଶ, ଗାଁ ପରିବେଶ ସ୍ୱଚ୍ଛ ରଖିବା ପାଇଁ ଆମେ କ'ଣ କରିପାରିବା? 5ଟି ବାକ୍ୟରେ ତୁମେ ଉତ୍ତର ଦେବ। ଓକେ, ନିଜ ମନରୁ ତୁମେ କହିପାରିବ, ଯେମିତି 1 ନମ୍ବର ତୁମେ କହିପାରିବ ବିଦ୍ୟାଳୟ ପରିବେଶକୁ ସଫା ରଖିବା ଦରକାର। ତାପରେ 2 ନମ୍ବର, ପ୍ରତିଦିନ ସଫା କ'ଣ ଝାଡ଼ୁ କରିବା ଦରକାର। ତାପରେ 3 ନମ୍ବର, ବିଦ୍ୟାଳୟ ପରିବେଶରେ ଗଛ ଲଗାଇବା ଦରକାର। ଦେନ୍ 4 ନମ୍ବର, ଅଳିଆ ଆବର୍ଜନା ସବୁ ଡଷ୍ଟବିନ୍ରେ ପକାଇବା ଦରକାର। ଦେନ୍ ଏ ଟାଇପ୍ର ତୁମେ ଲେଖିପାରିବ ନିଜ ମନରୁ। ତାପରେ 5 ନମ୍ବର, ଖୋଲା ସ୍ଥାନରେ ମଳତ୍ୟାଗ ନ କରି ପାଇଖାନା ବ୍ୟବହାର କରିବା ଦରକାର। ଏ ଟାଇପ୍ର ତୁମେ ଲେଖିପାରିବ। ଠିକ୍ ଅଛି, ତ ବର୍ତ୍ତମାନ ଓଡ଼ିଆର ସବୁକିଛି କ୍ୱେଶ୍ଚିନ୍ ମୁଁ କହିଦେଲି। ଆଶା କରୁଛି ଭିଡ଼ିଓ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରୁନା ସବସ୍କ୍ରାଇବ୍ କରିବ, ଅନ୍ୟ ସାଙ୍ଗସାଥିମାନଙ୍କ ପାଖକୁ ମଧ୍ୟ ଭିଡ଼ିଓଟି ସେୟାର କରିବ। ତେବେ ଚାଲ ପିଲାମାନେ, ଆଜି ଭିଡ଼ିଓ ଏତିକି ଶେଷ କରିବା। ଅନ୍ୟ ଭିଡ଼ିଓ ଗୁଡ଼ାକ ଖୁବ୍ ଶୀଘ୍ର ଆସିବ, ତେଣୁ ଚ୍ୟାନେଲରେ ଯାହା କିଛି ଅପଡ଼େଟ୍ କରାଯାଉଛି ସମସ୍ତେ ଅପେକ୍ଷା କରିଥାଅ। ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବ, ଯାହାଦ୍ୱାରା କି ଯାହା ବି କିଛି ଭିଡ଼ିଓ ଆସିବ ସବୁ କିଛି ନୋଟିଫିକେସନ୍ ମାଧ୍ୟମରେ ତୁମକୁ ଜଣାପଡ଼ିଯିବ। ଠିକ୍ ଅଛି, ତେବେ ଚାଲ ପିଲାମାନେ, ଆଜି ଭିଡ଼ିଓକୁ ଏତିକି ଶେଷ କରିବା। କିପ୍ ଲର୍ଣ୍ଣିଂ, କିପ୍ ଗ୍ରୋଇଂ। ଧନ୍ୟବାଦ।